ଯଦି ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ଆସୁଛି? 48 ଆସୁଛି। ଏବଂ ଦୁଇଟି ସଂଖ୍ୟାକୁ ଫେଡ଼ାଣ କଲେ କେତେ ଆସୁଛି? 18 ଆସୁଛି। ତାହେଲେ ସେଇ ଦୁଇଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟି କ'ଣ ହେବ? ଏମିତି ପ୍ରଶ୍ନ ପରୀକ୍ଷାରେ ଆସିଲେ କେମିତି ବାହାର କରିବ? ଦେଖ, ଦୁଇଟା ସଂଖ୍ୟାକୁ ମିଶାଇଲେ ଆସୁଛି 48 ଏବଂ ଫେଡ଼ାଣ କଲେ ଆସୁଛି 18। ତ କ'ଣ କରିବ? 48 ସାଙ୍ଗରେ 18କୁ ମିଶାଇ ଦେବ, ଯେହେତୁ ବଡ଼ ସଂଖ୍ୟାଟି ପଚାରି ଯାଇଛି, ଏବଂ ତାକୁ ଡିଭାଇଡ୍ କରିଦେବ 2 ସହିତ। ଦୁଇଟି ସଂଖ୍ୟା ରହିଛି, ମିଶାଇଲେ କେତେ ଆସିବ? 8 8 16, 4 1 5 6, 66କୁ 2ରେ ଡିଭାଇଡ୍ କଲେ ଆମର ଆସିବ 2 3 6, 2 3 6। ତାହେଲେ ଦୁଇଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟି ଆମେ ଜାଣିନେଲେ କେତେ? 33। ଯଦି ଠିକ୍ ସେମିତି ସାନ ସଂଖ୍ୟାଟି ପଚାରିବ ତାହେଲେ କ'ଣ କରିବ? ସାନ ସଂଖ୍ୟା ପଚାରିଲେ ଦୁଇଟି ସଂଖ୍ୟାକୁ ଫେଡ଼ାଣ କରିଦେବ। 48 ଫେଡ଼ାଣ 18 ଡିଭାଇଡେଡ୍ ବାଇ 2, ଏଠି ଆସିବ ଆମର 30 ଡିଭାଇଡେଡ୍ ବାଇ 2 ଇକ୍ୱାଲ୍ସ ଟୁ 15। 30କୁ 2ରେ ହରଣ କଲେ ତ ବଡ଼ ସଂଖ୍ୟାଟି ହେଉଛି 33 ଏବଂ ସାନ ସଂଖ୍ୟାଟି ହେଉଛି 15। ଦୁଇଟା ଯାକକୁ ମିଶେଇକି ଦେଖ 48 ଆସିବ, ଫେଡ଼ାଣ କରିକି ଦେଖ 18 ଆସିବ। ତ ଏଇ ଟ୍ରିକ୍ରେ ବଡ଼ ସଂଖ୍ୟା ପଚାରି ଯାଇଥାଉ କିମ୍ବା ସାନ ସଂଖ୍ୟା ପଚାରି ଯାଇଥାଉ, ପରୀକ୍ଷାରେ ଆରାମସେ ଉତ୍ତର ବାହାର କରିପାରିବ। ଟ୍ରିକ୍ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।